Hi friends, welcome back to the channel. I hope you all are doing good. ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ଏ ଭ୍ୟୁଟା, ସନସେଟ୍ ଭ୍ୟୁ। ଜଷ୍ଟ ମୁଁ ଏବେ ଯାଉଛି ଗୋଟେ ଆମେରିକାର ଗୋଟେ ବହୁତ ହି ବଡ଼ ହୋଲସେଲ୍ ସପ୍, ଯେଉଁଠିକି ଆମେ ମାନେ ଏମିତି ରେଗୁଲାରଲି ମାସରେ ଦୁଇଥର ଯାଉ। ତ ଆଜି ଭାବିଲି ଚାଲନ୍ତୁ ଗୋଟେ ଭିଡ଼ିଓ କରିବି। ତ କ'ଣ ସବୁ ମୁଁ ଆଣୁଛି, ଚାଲନ୍ତୁ ମୁଁ ଟିକେ ଟିକେ ସବୁ ଦେଖେଇବି। ତ ବ୍ଲଗ୍ଟା ଏଇଠୁ ମୋର ଷ୍ଟାର୍ଟ ହେଲା। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚି ଯାଇଛୁ। ତ ଦେଖନ୍ତୁ, ଆଗେ ମାନେ ଆସିଲା ପରେ ମୋ ପୁଅର ଏବେ ଆଜିକାଲି ମାନେ ଏତେ ସେ ଖେଳନା ପ୍ୟାରା ହେଇଯାଇଛି, ଆସୁଛି ମାନେ ସେ ଆଜିକାଲି ବହୁତ ଟୟ ନେଉଛି। ଆଗରୁ କ'ଣ ବେଶୀ ଆମେ ଆସୁନଥିଲୁ ବି ମାନେ ଏଇ ଦୋକାନ ଗୁଡ଼ାକୁ, ସେଥିପାଇଁ ସେ ଜାଣିପାରୁନଥିଲା, କାରଣ କୋଭିଡ଼ ଚକ୍କରରେ ସିଏ ବେଶୀ ମାନେ ଏକ୍ସପୋଜ୍ ହେଇନଥିଲା ଏଇ ଯେଉଁ ଟୟ ଫୟରେ। ଆମେ ତାକୁ ଯାହା ଦେଉଥିଲୁ, କିନ୍ତୁ ଏବେ ସେ ଟିକେ ସବୁ ଜାଣିଗଲାଣି, ସବୁ ଦେଖୁଛି ଯାହା ଆଇପାଡ଼ରେ କେଉଁ ନୂଆ ନୂଆ ସବୁ ଟୟ ସବୁ ତାର
ଚାଲ, you have, let's go. ଦେଖାଲ ତ ଟୟ କ'ଣ ନଉଛି ଶ୍ଲୋକ।
Mama.
କ'ଣ ସେଟା ର?
Mama.
ହଁ, ଓକେ, let's go. ଏଗୁଡ଼ା ନେବୁ? ଏଗୁଡ଼ା?
Yeah, I was saying.
ପିନ୍ଧିବୁ ଏଗୁଡ଼ା ନେବୁ?
This is glow in the dark.
ହଁ।
I want it. I was looking at it.
You want?
Okay, don't get slow.
ଆଉ ଏଇ ଜାଗାଟା ହେଉଛି ମୋ ଝିଅର ମାନେ ଫେଭରାଇଟ୍। ଏଠିକି ସେ ଆସିଲା ମାନେ କସ୍କୋକୁ ଆଗେ ସେ ଦୁଇଟା ତିନିଟା ବହି ନେବ, କାହିଁକିନା ଏଇ ଯେଉଁ କମିକ୍ ବହି ଗୁଡ଼ା ତାକୁ ବହୁତ ଭଲ ଲାଗେ। ସିଏ ଏଠି ବାଛିବା ଚଲେଇଛି ତା ଡାଡ଼ି ସହିତ, କ'ଣ ବୁକ୍ ନେବ ସିଏ। ଇଏ ଆଜିକାଲି ଆଉ ଟୟ ଫୟ ନେଉନି, ଟିକେ ବଡ଼ ହେଇଗଲାଣି। ତ ଛୋଟବେଳେ ତ ମାନେ ପୁଅଠାରୁ ବେଶୀ ଇଏ କିଣୁଥିଲା, କିନ୍ତୁ ଇଏ ଏବେ କିଣୁନି। ଏବେ ପୁଅର ଟିକେ ଷ୍ଟାର୍ଟ ହେଲା, ପୁଅର ନଥିଲା ତ ଖେଳନା କିଣା ଏବେ ଜଣଙ୍କର, ଆର ଖାଲି ଏବେ ବହି କିଣାରେ ମନ। ବହି ମାନେ ଏଇ କମିକ୍ ସବୁ କିଣିକି ପଢ଼ିବ ଖାଲି। ତ ଚାଲନ୍ତୁ, ମୁଁ ଦେଖାଉଛି ଆଜି ଆମେ କ'ଣ ନେବୁ। ମୁଁ ଆକ୍ଚୁଆଲି ଆଜି ବହୁତ ସାରା ଭାବିଛି, ଯଦି ଭଲ ଥିବ। ଏବେ ଟିକେ ଭଲ ଏଇଠି ଆସେ ସବୁ, ୱିଣ୍ଟର୍ ଆସିଗଲାଣି ନା, ଭଲ ୱିଣ୍ଟର୍ କ୍ଲଥ୍ ଏଠି ଆସେ ପିଲାମାନଙ୍କର, ଆମର ବି। ତ ମୁଁ ଭାବିଛି ଆଜି କିଛି ନେବି, କାରଣ ଏତେ ଥଣ୍ଡା ଟିକେ ଷ୍ଟାର୍ଟ ହେଇଯିବ ବେଶୀ। ତ ଏଇଠି ହଜବେଣ୍ଡ ଦେଖୁଛନ୍ତି ଫାୟାର ଏକ୍ସଟିଂଗୁଇସର୍। ଏଇଟା ମାନେ ଫ୍ରେଣ୍ଡସ୍, ସମସ୍ତଙ୍କ ଘରେ ଘରେ ଏଇଟା ମେନ୍ ରହିବା କଥା ଆଉ ରୁହେ ବି, ଇଭିନ୍ ଆପାର୍ଟମେଣ୍ଟରେ ବି ଯେଉଁମାନେ ରହୁଛନ୍ତି, କାହିଁକିନା ଏଠି ଜାଣିଛନ୍ତି ତ କାଠ ଘର, ସେଇଟା ମଷ୍ଟ ରହିବା ଦରକାର। ତ ତାପରେ ଚାଲନ୍ତୁ ଦେଖିବା କ'ଣ ସବୁ ଅଛି ଡ୍ରେସ୍। ଏଇଗୁଡ଼ା ଦେଖୁଛି ମୋ ପାଇଁ ପାଇଜାମା ଗୁଡ଼ା, ବହୁତ ହି ବଢ଼ିଆ କଲେକ୍ସନ୍ ଆଉ ଭଲ ବ୍ରାଣ୍ଡର ବି। ମୁଁ ତ ନିଶ୍ଚିନ୍ତ ଆଜି ନେବି ଦୁଇ ତିନିଟା ଭାବିଛି, କାରଣ ୱିଣ୍ଟର୍ ଆସିଗଲାଣି ଆଉ ଫୁଲ୍ ଫୁଲ୍ ଡ୍ରେସ୍ ଏବେ ପିନ୍ଧିକି ଘରେ ରହିବାକୁ ଇଚ୍ଛା ହେବ। ତ ବହୁତ ହି ବଢ଼ିଆ କଲର୍ ଆଉ ବଢ଼ିଆ ବହୁତ ହି ସଫ୍ଟ କପଡ଼ା। ତ ଚାଲନ୍ତୁ ଦେଖନ୍ତୁ କ'ଣ କ'ଣ ମୁଁ ପିଲାମାନଙ୍କ ପାଇଁ ବି ବହୁତ ନେବି ଆଜି ଫୁଲ୍ ଫୁଲ୍ ଡ୍ରେସ୍, କାରଣ ହାଫ୍ ପିନ୍ଧୁଥିଲେ, ସମର୍ ଥିଲା, ତ ଏବେ ତ ୱିଣ୍ଟର୍ ହେଇଗଲା, ମାନେ ହେଇଯିବ ଆଉ ଟିକେ ପରେ ବହୁତ ହି କୋଲ୍ଡ ହେଇଯିବ। ତ ଚାଲନ୍ତୁ ଦେଖନ୍ତୁ କ'ଣ କ'ଣ ମୁଁ ଦେଖାଉଛି ଆଉ କ'ଣ ସବୁ ନେଉଛି। I Hope ଆପଣମାନଙ୍କୁ ଭଲ ଲାଗିବ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି ନା ମୋର, ତ friends, don't forget to like, share ଆଉ ସବସ୍କ୍ରାଇବ୍। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ କେତେ ମାନେ ହ୍ୟୁଜ୍ରେ ଅଛି, ବହୁତ ହି ବଡ଼ ଏଇ ସପ୍ଟା, ମାନେ ସବୁ ଜିନିଷ ଆ ଭିତରେ ଥାଏ ଆଉ ଭଲ କ୍ୱାଲିଟିର ବି ସବୁ ଜିନିଷ ଥାଏ। ଏମିତି ନୁହେଁ କି କ୍ୱାଲିଟି ଭଲ ନୁହେଁ, କ୍ୱାଲିଟି ବହୁତ ହି ବଢ଼ିଆ ଥାଏ ସବୁ ଜିନିଷର। ତ ଚାଲନ୍ତୁ ଦେଖିବା ଆଉ ମୁଁ କ'ଣ ନେଉଛି ସବୁ ଦେଖେଇବି।